ଶଙ୍ଖ ଭବନରେ ଚାଲିଛି ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟକୁ ନେଇ ରାଜନୀତି ହଲଚଲ। ବିଜେଡି ବିଜେପି ତୁ ତୁ ମେ ମେ। ଶଙ୍ଖ ଭବନ କ୍ୟାଣ୍ଟିନକୁ ନେଇ ରାଜନୀତି। ନିର୍ବାଚନ ପରାଜୟ ପରେ ସାଧାରଣ ଲୋକଙ୍କୁ ବି କ୍ୟାଣ୍ଟିନରେ ଖାଦ୍ୟ ପରସାଯାଉଛି। ମିଲ୍ ପିଛା 80 ଟଙ୍କା। ନେତା କର୍ମୀଙ୍କ ସହ ସାଧାରଣ ଲୋକେ ବି ଯାଇ ମିଲ୍ ଖାଉଛନ୍ତି। ବାହାରେ ବ୍ୟାନର ଲାଗିବା ସହ ଷ୍ଟାଣ୍ଡିରେ ଆଇଟମ୍ ସବୁ ଲେଖା ହୋଇଛି। ଦଳୀୟ କାର୍ଯ୍ୟାଳୟକୁ କିପରି ବ୍ୟବସାୟିକ କେନ୍ଦ୍ରରେ ପରିଣତ କରାଗଲା ବୋଲି ବିଜେପି ପ୍ରଶ୍ନ କରିଛି। ବିଜେଡି କହିଛି, ଶଙ୍ଖ ଭବନ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଏଠି କ୍ୟାଣ୍ଟିନ୍ ଚଳାଇବାରେ କିଛି ଅସୁବିଧା ନାହିଁ। ତେବେ ଖବର ପ୍ରସାରଣ ପରେ ଶଙ୍ଖ ଭବନ ପଛପଟେ ଲାଗିଥିବା କ୍ୟାଣ୍ଟିନ୍ ଷ୍ଟାଣ୍ଡିଂ ଓ ବ୍ୟାନରକୁ କାଢ଼ି ନିଆଯାଇଛି। ବିଜେପି ନେତା ଜଗନ୍ନାଥ ପ୍ରଧାନ ସାମ୍ବାଦିକ ସମ୍ମିଳନୀ କରି ଶଙ୍ଖ ଭବନରେ କିପରି ବେଆଇନ ଭାବେ ହୋଟେଲ ଚାଲିଛି ବୋଲି ପ୍ରଶ୍ନ କରିଛନ୍ତି। ପରାଜୟ ପରେ କର୍ପୋରେଟ ଚାନ୍ଦା ବନ୍ଦ ହୋଇଯାଇଥିବାରୁ ଦଳ ଏବେ ପାର୍ଟି ଅଫିସରେ ହୋଟେଲ କରିଛି। ପାର୍ଟି ଅଫିସ ପାଇଁ 2021ରେ ସରକାରୀ ଜମି ନେଇଛି ବିଜେଡି। କେବଳ ପାର୍ଟି ଅଫିସ ପାଇଁ ଆପ୍ରୁଭାଲ ମିଳିଥିବା ବେଳେ ଏଠାରେ ହୋଟେଲ କିଏ ଓ କାହିଁକି କଲା? ବିଜେଡିର ସର୍ବେସର୍ବା ଥିବା ପାଣ୍ଡିଆନ ପାର୍ଟି ଫଣ୍ଡ ନେଇ ପାର ହୋଇଗଲେ କି ବୋଲି କଟାକ୍ଷ କରିଛନ୍ତି ଜଗନ୍ନାଥ। ତେବେ ଏନେଇ ପାଣ୍ଡିଆନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କଂଗ୍ରେସ କହିଛି, କ୍ଷମତାରେ ଥିବାବେଳେ କର୍ପୋରେଟ ଢାଞ୍ଚାରେ ବେପାର କରୁଥିଲେ, ଏବେ ଶଙ୍ଖ ଭବନକୁ ବ୍ୟବହାର କରି ବେପାର କରାଯାଉଛି। ବିଜେଡି କହିଛି, ଏହା ଶସ୍ତା ରାଜନୀତି। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେ କହିଛନ୍ତି, ଶଙ୍ଖ ଭବନ ହେବାଠାରୁ ପ୍ରତିଦିନ ବୈଠକ ବସୁଛି। କର୍ମୀ, ନେତା ଓ ସାଧାରଣ ଲୋକ ଆସି ଖାଉଛନ୍ତି। କ୍ୟାଣ୍ଟିନ୍ ଚଳାଇବା କ'ଣ ଖରାପ ବୋଲି ଅରୁଣ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଟିମଟିମା.com।